ହାଇକୋର୍ଟରେ ଅଞ୍ଜନା ମିଶ୍ର ମାମଲାର ଅନ୍ତ। ସିବିଆଇ ତଦନ୍ତରେ ଶିଥିଳତା ଏବଂ ଷଡ଼ଯନ୍ତ୍ର ଅଭିଯୋଗକୁ ନେଇ 19 ବର୍ଷ ତଳେ ଉଚ୍ଚ ନ୍ୟାୟାଳୟ ଯାଇଥିଲେ ଅଞ୍ଜନା। ଅଭିଯୁକ୍ତ ବିବନର ଗିରଫଦାରୀ ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାରୁ ମାମଲାର ପରିସମାପ୍ତି କଲେ କୋର୍ଟ। ସୁନ୍ଦରଗଡ଼ ବଡ଼ଗାଁରେ ଗୁଳି କରି ସୁନା ଲୁଟ୍। ଦୁର୍ବୃତ୍ତଙ୍କ ଫାୟାରିଂରେ ଗହଣା ଦୋକାନୀଙ୍କର ପୁଅ ମୃତ, ଆଉ ଜଣେ ଗୁରୁତର। ସେପଟେ ଯାଜପୁର ଛତିଆ ନିକଟରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରକୁ ଗୁଳି, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏବେ ବାଚସ୍ପତି ସୂର୍ଯ୍ୟ ପାତ୍ର ଏବଂ ଅନ୍ୟ ବୟସ୍କ ନେତାଙ୍କର ପାଳି। ସେପଟେ ଅଫଲାଇନରେ ବି ପଞ୍ଜୀକରଣ କରି ଭ୍ୟାକ୍ସିନ ନେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ନୟାଗଡ଼ର କୁଖ୍ୟାତ ଡକାୟତ ପାଙ୍ଗାକୁ ପିଟି ପିଟି ହତ୍ୟା ଅଭିଯୋଗ। ବାରବାଟୀ ଗାଁରେ ଚୋରି ବେଳେ ଧରାପଡ଼ିବାରୁ ଗାଁ ଲୋକେ ନିସ୍ତୁକ ପିଟିଥିବା ସୂଚନା। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। ଦର ବୃଦ୍ଧିରେ ଗ୍ରାହକ ତ୍ରାହି ତ୍ରାହି। ଆଜି ଏଲପିଜି ଦର ପୁଣି 25 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦର ଟପିଲା 845 ଟଙ୍କା। କୋଭିଡ କଟକଣା ମଧ୍ୟରେ ହେବ ଏଥର ଲିଙ୍ଗରାଜଙ୍କର ଜାଗର। ବିଡିଏ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ପରେ ବିଏମସି କମିଶନରଙ୍କ ସୂଚନା। ଗର୍ଭଗୃହକୁ ପ୍ରବେଶ ମନା, ଆଡ଼କାଠରେ ରହି ଠାକୁର ଦର୍ଶନ। ମନ୍ଦିରକୁ ଯାଇପାରିବେନି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ବୟସର ଶ୍ରଦ୍ଧାଳୁ। ଏବଂ ଆଜି ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ବାହାଘର, ଧରିବେ ସରୋଜଙ୍କ ହାତ। ସେପଟେ ରାଜସ୍ଥାନରେ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି ଅର୍ଚ୍ଚିତା ଏବଂ ସବ୍ୟସାଚୀ।